ହାତ ବି ଉଠି ଯାଇଛି, ତ ସେଇ ଯୋଗୁଁ ମୋତେ ବିଲକୁଲ ବି ଭଲ ଲାଗୁନି।
एक तेरी हंसी पर ना जाने कब हौले हौले फिसल।
ମୋ ଦିନକୁ ମୁଁ ଷ୍ଟାର୍ଟ କରେ ଭଗବାନଙ୍କର ନାଁ ସାଙ୍ଗରେ ହିଁ। ସକାଳୁ ସକାଳୁ ଉଠି ପଡ଼ିଲି, ମୋର ଜପ ମଣିଟାକୁ ମୁଁ ନେଇ ଆସିଲି। ତା ଭିତରୁ ମାଳାକୁ ବାହାର କରିବି। ସ୍ଫଟିକର ମାଳା ଏଇଟା। 108 ଥର ଭଗବାନଙ୍କର ନାଁ ନେବି ଆଉ ମୋ ଦିନକୁ ଷ୍ଟାର୍ଟ କରିବି। ମୋ ଜପ ସରିଲା ଆଉ ଦିଶୁ ଉଠି ସାରିଲାଣି। ମୁଁ ଯାଉଛି ତାକୁ ମୁଁ ଶୁଆଇଦେବି, ନହେଲେ ସେ ଯଦି ଏବେ ଉଠି ପଡ଼ିଲା ତାହେଲେ ମୋତେ ବହୁତ ହଇରାଣ କରିବ। ତ ମୁଁ ଯାଉଛି ଶୋଇପଡ଼ିବି। ଆଜି ଟିକେ ଅଧିକ ଥଣ୍ଡା ଅଛି। ଆଉ ଭାବୁଥିଲି ଥଣ୍ଡା ପଳେଇଛି, ବଟ୍ ଅଧିକ ଅଛି। ଦିଶୁ, ସରିଲାଣି? ସରିଲାଣି? ହଉ ଚାଲ ଶୋଇପଡ଼ିବା। ତାପରେ ଉଠିକି କ'ଣ ବ୍ରେକଫାଷ୍ଟ କରିକା କରିବା। ଏଠି ଉପମା କରିଦେଇଛି ସବୁ ପନିପରିବା ପକେଇକି। ଆଉ ଦିଶୁକୁ ଏବେ ଖୁଆଇ, ଦିଶୁକୁ ଖୁଆଇ ସାରିଲିଣି, ଏବେ ମୁଁ ଖାଉଛି।
ହାତ ଦେଖେଇଲୁ। ଦେଖନ୍ତୁ ଗାଇସ୍, ଏଇଟା ମୁଁ କରିଛି, ଏଇଟା ମୁଁ ନିଜେ କରିଛି। ଦେଖ, ଏଇଟା ସବୁ ଅଲଗା ଅଲଗା ନେଲ୍ ପଲିସ୍ ଲଗେଇଛି। ଏଇଟା ଦେଖ, ବଢ଼ିଆ ନେଲ୍ ପଲିସ୍। ଉପମା ଖାଉଛି, ଉପମା, ଉପମା।
ହଁ। ଦିନ ସାରା ଏଇ ଆଖିଟା କାହିଁ ଫରକୁଛି, ବହୁତ ଫରକୁଛି। ଏବେ ବି ମୁଁ କଥା ହେଉଛି, ଏବେ ଫରକୁଛି। ଏଇଟା ହେଲା ବାଁ ଆଖି। ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି?
ତୋର ବି ଆଖି ଭଲ?
ଆଖି ଧରନା, ଆଖି ଡେଉଁଛି। ତ ଏଇଟା ଆଖି ଯେମିତିକି ଦିଶୁ ଏଇଠି ବସିକି ପାଠ ପଢୁଛି।
ମତେ ଏମିତି କରନି, ଥାଉ। ଆରେ।
କରିବେ।
ଆଉ କରନି ତ। ଗାଇସ୍, ଗାଇସ୍, ଟାଇମ୍ ହେଲା ପଢ଼ିବାର। ଚାଲ ପଢ଼ିବା ଏକ୍ଜାମ୍।
ହେଇ ଯୋଗୁଁ ପଢୁଛୁ ତ ତୁ ତୋର ତ ଇଚ୍ଛା ଅନୁସାରେ ତୁ ପଢୁନଥିଲୁ, ମୁଁ ହିଁ ତୋତେ ଟାଣି ଘୋଷାଡ଼ିକି ଧରିକି ଆସିଲି।
ଦେଖନ୍ତୁ ଗାଇସ୍, ଇଂଲିଶରେ ଏଇଟା ଅପୋଜିଟ୍ ସବୁ ମନେ ରଖୁଛି, ଅପୋଜିଟ୍।
ଆଉ ସାଙ୍ଗେ ସାଙ୍ଗେ ମନେ ରଖ। ଆରେ।
ଆରେ, ମୁଁ କଥା
ଆରେ, ଏମିତି ହେଲେ ପାଠରେ ମନ ଲାଗିବନି। ତୁ ତ ମତେ କହୁଛି ଦେଖେଇକି ଚାଲେ। ତୁ ଘରେ ଅଛି ବୋଲି ଏଇ ଟିଭି ଲାଗିଲା। ଆଜି ଦିଶୁ ଘରେ ଅଛି ବୋଲି ମୁଁ ଭଲସେ ଟିକେ ମୋର ବ୍ଲଗ୍ ହରିକା କିଛି କରିପାରୁନି। ଆଉ କିଏ ବାଡ଼େଇଲା କବାଟ? ତ ବାରମ୍ବାର ଚେକିଂ ପାଇଁ ଆସୁଛନ୍ତି। ଦିଶୁ, ଏବେ ମୁଁ ଦିଶୁ ମଝିରେ ଦିଶୁକୁ ଟିକେ ଫୋନ୍ ଦେଇ ଦେଇଥିଲି। ଫୋନ୍ ଦେଇକି ତାକୁ ମୁଁ ସବୁ କାମ ସାରିଦେଲି। ଆଉ ଆଜି ଲଞ୍ଚରେ ଯେମିତି କହୁଥିଲି, ଆଜି ଆମର ଖେଚୁଡ଼ି କରିଛି। ମୁଁ ଖେଚୁଡ଼ି ଦେଖୁଛି, ଟିକେ ଅଲଗା ଟାଇପ୍ର ଖେଚୁଡ଼ି କରିଛି। ଆଜି ଖେଚୁଡ଼ି ହେଇଛି। ଆକୁ କ'ଣ କରିବି ନା, ୟା ଦେହରେ ଗରମ ପାଣି ଦେଇକି ଆଉ ଟିକେ ମୁଁ ଛୁଙ୍କ ଦେବି। ଫାଇନାଲ୍ ଟଚ୍ ଫାଇନାଲରେ ଦେଖେଇବି। କେଉଁମାନେ ଖେଚୁଡ଼ିରେ ସମ୍ବର ମସଲା ପକେଇ ଖାଇଛନ୍ତି? ତ ଆଜି ମୁଁ ସମ୍ବର ମସଲା ପକେଇ ଖାଇବି। ଆଉ ହଁ, ଆମର କେଉଁ ବ୍ରାଣ୍ଡର ସମ୍ବର ଦେଖନ୍ତୁ, ଏଇଟା ହେଲା ସମ୍ବର ମସଲା। ଏଇଟା ଆମର ଏଇଠି ଲେଖା ହେଇଛି ତେଲୁଗୁର। ତ ଏଇଟା ମୁଁ ହାଇଦ୍ରାବାଦରୁ ଏଇ ସମ୍ବର ମସଲା ଆମେ ସବୁବେଳେ ମଗାଉ, କାରଣ ତାଙ୍କର ପୁରା ରିଅଲ୍ ସମ୍ବର ମସଲା ଥାଏ ଆଉ ବହୁତ ହି ସ୍ପାଇସି ଥାଏ ଆଉ ବହୁତ ହି ଟେଷ୍ଟି ଥାଏ। ତ ସମ୍ବର ଯଦି ଏଇ ପାଉଡ଼ରରେ ଯଦି ମୁଁ କରେ, ତାହେଲେ ସିଏ ଯେତିକି ଟେଷ୍ଟି ହେବା କଥା ସେ ଆହୁରି ଟେଷ୍ଟି ହେଇଯାଏ ଖାଲି ମସଲା ପାଇଁ। ତ ଆଜି ଖିଚଡ଼ିରେ ଏଇ ମସଲା ପକେଇ କରିବା ଆଉ ଦେଖିବା ଭଲ ଲାଗୁଛି କି ନାହିଁ। ତ କ'ଣ ହେଇଛି ନା, ଗରମ ପାଣି ଦେଖନ୍ତୁ ମୁଁ କରୁଛି। ଏଇ ଗରମ ପାଣିଟାକୁ ଖିଚଡ଼ି ପକେଇବି ଟିକେ। ଯେଉଁ ଆମର ବାହାରେ ଯେମିତି ଖେଚୁଡ଼ି ମିଳେ, ବାହାରେ ଯେମିତି ଆମର ଖେଚୁଡ଼ି ମିଳେ, ମାନେ ପାଣିଆ ପାଣିଆ ଖେଚୁଡ଼ି, ସେମିତି ହିଁ ଆଜି କରିବି। ଆଉ ଦେଖିବା, ଟମାଟୋ ବି ଆଣିକି ଗୋଟେ ରଖିଛି ଟମାଟୋ। ଦେଖନ୍ତୁ, ଖେଚୁଡ଼ି ତରକାରୀ କେତେ ଇଏ ବଢ଼ିଆ। ଏ ଲାଇଟ୍ ଦଉନୁ ମାମା। ହଉ, ଦେଖିବା ଖେଚୁଡ଼ି କେମିତି ହେଇଛି। ହାତରେ ଖାଇବି ନା ଚାମଚରେ ଖାଇବି? ହାତରେ ଖାଇବା। ଗରମ ଅଛି, ପୁରା ଫୁଲ୍ ଗରମ। ବଢ଼ିଆ ବାସୁଛି, ବଢ଼ିଆ ବାସୁଛି। ଚାଖିବା। ସବୁଥିରେ ମୋର ଲୁଣ କମ୍ ସବୁ ଖାଇବାରେ। ଏଇଟା ହେଲା ମୋର ଗୋଟେ ଅଭ୍ୟାସ କି ଅଜଣାରେ କରେ କି ଜାଣିକି କରେ, ମୁଁ ନିଜେ ବି ଜାଣିନି। ସବୁଥିରେ ମୋର ଲୁଣ କମ୍।
ବଢ଼ିଆ ଲାଗୁଛି। ଆଣେ, ମୁଁ ଖୋଇଦେବି, ଆସେ। ଗୁଡ୍ ଇଭିନିଂ ଗାଇସ୍। ଏବେ ବହୁତ ଟାଇମ୍ ହେଇଯାଇଛି, 7ଟା ପାଖାପାଖି ହେଇଯାଇଛି। ଆଉ ଏବେ ମୁଁ କରୁଛି ମୋ ଝିଅ ପାଇଁ ଏଠି ମଞ୍ଚୁରିଆନ୍ କରୁଛି। ଏଠି ଦେଖିପାରୁଥିବେ, ମଞ୍ଚୁରିଆନ୍ କରୁଛି। ଆଜି ତାର ସନ୍ଧ୍ୟାରୁ ହିଁ ଡିମାଣ୍ଡ ଥିଲା କି ମାମା, ମଞ୍ଚୁରିଆନ୍ କରିକି ଦେ। ତ ତା ଡିମାଣ୍ଡଟାକୁ ମାମା ପୁରା କରୁଛି। ଛୁଆମାନଙ୍କ ଡିମାଣ୍ଡ ତ ମାମା ପୁରା କରିବେ। ତ ମୋ ଦେହଟା ଆକ୍ଚୁଆଲି ଟିକେ ଭଲ ନଥିଲା, ମୁଁ ଶୋଇ ପଡ଼ିଥିଲି ଆଉ ଟିକେ ଉଠିବା ଲେଟ୍ ହେଇଗଲା। ଟାଇମ୍ 7ଟା ବି ହେଇଗଲାଣି, କିଛି ଖାଇନି। ମୁଁ ତାକୁ କହିଲି ପାଣି ଗ୍ଲାସ୍ଟେ ପିଇଦେ। ବିସ୍କିଟ୍ ବି ସେ ଖାଉନି କିଛି ବିସ୍କିଟ୍, ମାନେ ଖାଲି ଯାହା ଭଲ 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 ମାନେ ଚକୋଲେଟ୍ ବିସ୍କିଟ୍ ଘରିକା ଏଇଗୁଡ଼ାକ ହିଁ ଖାଇବ, ନଚେତ୍ ସେ ଆଉ କୌଣସି ବିସ୍କିଟ୍ ଖାଉନି। Ready Manchurian, ready ready Manchurian ready. ଆଉ ମୁଁ ଆଗ ଟେଷ୍ଟ କରିବି ମଞ୍ଚୁରିଆନ୍।
ଜୁସ୍ ଖାଇ।
ଏଇଥିରେ ଲାଗିଯିବା। ଭଲ ହେଇନି। 10 ଆଉଟ୍ ଅଫ୍ 10 ନାହିଁ, 10 ଆଉ 7। ଗାଇସ୍, ଦୁନିଆଟା କେତେ ଖରାପ ହେଇଗଲାଣି, କେତେ ଖରାପ। ଆମେ ଟିନେଜ୍ରେ କେତେ କେତେ ଜିନିଷ ସବୁ ଖରାପ କରୁଛୁ। ତ ଏବେ ସେଇ ସବୁ ଜିନିଷ ଆକ୍ଚୁଆଲି ସବୁ ମନେ ପଡ଼ିଯାଉଛି, କାରଣ ଆମ ସହିତ ଯାହା ସବୁ ଦୁର୍ଘଟଣା ସବୁ ହେଇଥିଲା, ଏବେ ଅନ୍ୟମାନଙ୍କ ସହିତ ସବୁ ହେଉଛି। ତ ଆମେ ତ ଅଲରେଡ଼ି ସେ ଷ୍ଟେଜ୍କୁ ପାର କରିକି ଆସିସାରିଲୁଣୁ। ମୁଁ ମାନେ କହିପାରିବିନି, ମୋ ଲାଇଫ୍ରେ ତ ବହୁତ ଏମିତି କିଛି ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ମୁଁ ମୋ ଘର ଲୋକ ଓନ୍ଲି ଜାଣିଛନ୍ତି, ବଟ୍ ମୁଁ କାହା ସହିତ ସେୟାର କରିବା ବି ଜିନିଷ ନାହିଁ। ବଟ୍ କେବେ ଯଦି ସୁଯୋଗ ମିଳିଲା, ମୁଁ ନିହାତି ସେୟାର କରିବି। ତ ଯେମିତିକି ବ୍ଲାକ୍ ମ୍ୟାଜିକ୍, ଯଦି ବ୍ଲାକ୍ ମ୍ୟାଜିକ୍ ଅଛି ତ ତାହେଲେ ହ୍ୱାଇଟ୍ ମ୍ୟାଜିକ୍ ବି ଅଛି। ଯଦି ଭଲ ଅଛି ଦୁନିଆରେ, ତାହେଲେ ଖରାପ ବି ଅଛି। ଆଉ ଗୋଟେ ଜିନିଷ ମୁଁ ବିଲିଭ୍ କରେ ଯେ ଯଦି ଆମେ ସବୁବେଳେ ଯେଉଁମାନେ ଭଗବାନଙ୍କୁ ଡାକୁଛନ୍ତି, ଯେଉଁମାନେ ସବୁବେଳେ ଭଗବାନଙ୍କର ଚିନ୍ତାରେ ରହୁଛନ୍ତି, ତ ସେମାନଙ୍କ ଉପରେ ଏସବୁ ଜିନିଷ କେବେ ବି କେବେ ବି କେବେ ବି କାଟୁ କରିବନି। ମୁଁ ଏତିକି ଜାଣିଛି। ତ ଏଗୁଡ଼ା ସବୁ ଜିନିଷ ଆକ୍ଚୁଆଲି ହେଉଛି। ତ କ'ଣ କହିବି ଆଉ, ବାସ୍ ସତର୍କ ସମସ୍ତେ ରୁହନ୍ତୁ। ମୁଁ ବି ସତର୍କ ଅଛି। ଏଇଠୁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।
एक तेरी हंसी पर ना जा।